8 ବର୍ଷ ହେଲାଣି ଗୋଟେ କେସ୍ ପାଇଁ ମୁଁ ନ୍ୟାୟ ପାଇଁ ଧାଉଁଛି କଚେରୀକୁ, ଆଜି ଯାଏଁ ନ୍ୟାୟ ପାଉନି। 8 ହଳ ଚପଲ ଘୁରିଗଲାଣି। ହେଲେ ଏଠି କହିବି କାହାକୁ, ଶୁଣିବ କିଏ? କାହାକୁ ମୁଁ କହିବି?
ଡରନି ମଉସା, କ୍ଷତିଗ୍ରସ୍ତ ହେଇଯାଇଥିବା ଝିଅଟିଏ ସିଏ ଅବା କାହାର କ'ଣ କ୍ଷତି କରିପାରିବ? ଶୁଣ ମଉସା, ମୋ କଥା ଟିକେ ଶୁଣ।
ମଉସା ଡାକି ମାୟା ଲଗେଇଦେଲା। ଆରେ ମା, ତୁ କିଏ? ତୋ ପରିଚୟ କ'ଣ?
ମଉସା, ମୁଁ କଳାହାଣ୍ଡିର ମମିତା।
ହେଲେ ମା, ତୁ ଏଠି କାହିଁ ବସିଛୁ? ତୁ କାହା ବାଟକୁ ଅନେଇ ବସିଛୁ?
ମୁଁ ଆଇନର ବାଟକୁ ଅନେଇ ବସିଛି ମଉସା। ସମସ୍ତେ କହୁଛନ୍ତି ଆଇନ ତା ବାଟରେ ଯାଉଛି। ସେଇ ଆଇନ ଦେଖାହେଲେ ତାକୁ ମୁଁ ମୋ ଦୁଃଖ ଟିକେ କହିବି ମଉସା, ଆଉ ପଚାରିବି ମୋତେ କେବେ ମୋ ମୂଲ ମିଳିବ ମଉସା।
ଦେଖ ରେ ଦେଖ, ମମିତା ମାଗୁଛି ମୂଲ। ଆଇନ ଦେଖା ହେଲେ ତାକୁ ପଚାରିବ, ହେ ଆଇନ, ମତେ ନ୍ୟାୟ କେବେ ମିଳିବ? ଯୋଉଠି ବଞ୍ଚିଥିବା ଲୋକକୁ ନ୍ୟାୟ ମିଳୁନି, ତୁ ତ ମଉଳି ଯାଇଥିବା ଫୁଲଟିଏ, ତୋତେ ନ୍ୟାୟ ଦବ କିଏ?
ନାଇଁ ମଉସା, ମୋର ଏ ନ୍ୟାୟ ବ୍ୟବସ୍ଥା ଉପରେ ଫୁଲ ଭରସା ଅଛି। ତାକୁ ଚଲାଉଥିବା ଆମ ବଡ଼ ବଡ଼ ମୁଖିଆମାନଙ୍କ ଉପରେ ମୋର ବିଶ୍ୱାସ ଅଛି। ମୋତେ ନିଶ୍ଚୟ ନ୍ୟାୟ ମିଳିବ ମଉସା। ଆଉ ମୁଁ ଆଇନ ଦେଖାହେଲେ ମୁଁ ତାକୁ ନ୍ୟାୟ ମାଗିବି ମଉସା।
ହେ ମା, ତୁ କଣ ଦେଖୁନୁ, ଆଇନ ଆଖିରେ ପରା ପଟି ବନ୍ଧା ହେଇଛି। ସେ ନିଜ ବାଟରେ ଚାଲିବ କେମିତି? ତାକୁ ଯୋଉ ପଟେ ନିଆଯିବ ସିଏ ସେଇ ବାଟରେ ଯିବ। ଏ ମା, ରାତି ଅନେକ ହେଲାଣି, ମୁଁ ଯାଉଛି, ତୁ ତ ବାଟରେ ଯା।
ମଉସା।
ଯା।
ଶୁଣ ମଉସା, ଏ ଅତୃପ୍ତ ଆତ୍ମାର ଅବୁଝା ମନଟା ବୁଝୁନି ମଉସା। ମତେ ଟିକେ କହିଦିଅ ମଉସା, ମତେ କେତେ ଶୀଘ୍ର ନ୍ୟାୟ ମିଳିବ?
ଏ ମା, ତୁ ବୁଝୁନୁ କାହିଁକି? ତୋ ଭଳି ପରା ଅନେକ ପୀଡ଼ିତା ଲାଇନରେ ଅଛନ୍ତି। ବେବିନା, ଇତିଶ୍ରୀ, ମାଧବୀଲତା, କୁନ୍ଦୁଲି ପୀଡ଼ିତା, ସ୍ମିତା ରାଣୀ ଆଉ କୁନି ଝିଅ ପରି, ତାଙ୍କ ପାଳି ପରା ଏତେ ଯାଏ ପଡ଼ିନି। ତୁ ଅପେକ୍ଷା କର ମା, ତୋ ପାଳି ନିଶ୍ଚୟ ଆସିବ।
ତା ମାନେ ମଉସା, ମତେ କଣ ସେମାନଙ୍କ ଭଳିଆ ଧାଡ଼ିରେ ରହିବାକୁ ପଡ଼ିବ?
ମାଲୋ, ଆମ ରାଇଜରେ ପୁରା ସବୁ ଜିନିଷ ଧାଡ଼ିରେ ଚାଲେ। ଏଠି ଡାକ୍ତରଖାନାକୁ ରୋଗୀଟିଏ ଚିକିତ୍ସା ହବାକୁ ଗଲେ ଲମ୍ବା ଧାଡ଼ିରେ ତାକୁ ଠିଆ ହବାକୁ ପଡ଼େ। ନିଜ ବଢିଲା ଝିଅର ବୋଝକୁ ହାଲୁକା କରିବା ପାଇଁ ଦାଦନ ଖଟି ଯିବା ବୁଢା ବାପାକୁ ରେଲୱେ ଷ୍ଟେସନରେ ଧାଡ଼ିରେ ଠିଆ ହବାକୁ ପଡ଼େ। ପେଟର ଭୋକ ମାରିବାକୁ ଆହାର କେନ୍ଦ୍ର ଆଗରେ ଲାଇନ ଦବାକୁ ପଡ଼େ। ଆଉ ରୋଜଗାର ପାଉନଥିବା ବେକାରୀମାନଙ୍କୁ ଚାକିରି ଖଣ୍ଡେ ପାଇଁ ବି ଲାଇନରେ ଛିଡ଼ା ହବାକୁ ପଡ଼େ। ଆମର ତ ସବୁ ସିଷ୍ଟମ ମା ଲାଇନରେ, ତେଣୁ ତୁ ଲାଇନରେ ଆ।
ନାଇଁ ମଉସା, ମତେ ବେଶୀ ସମୟ ଲାଇନରେ ରହିବାକୁ ପଡ଼ିବନି। ମୋ ପାଇଁ ଆମ ରାଜ୍ୟରେ କେତେ ରାଲି ହେଉଛି, ବିରୋଧୀମାନେ କେତେ ପ୍ରତିବାଦ କରୁଛନ୍ତି, ମତେ ନିଶ୍ଚୟ ଶୀଘ୍ର ନ୍ୟାୟ ମିଳିବ।
ସବୁ ରାଜନୀତିରେ ମା, ସବୁ ରାଜନୀତି। ଏଠି ରାଜନୀତି ପାଇଁ ବିରୋଧୀ ଅନେକ ତୁମ୍ବି ତୁଫାନ କରନ୍ତି, ଶାସକ ଦଳ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆଉ କିଛି ଦିନ ପରେ ସବୁ କିଛି ମିଳେଇ ଯାଏ। ନିର୍ବାଚନ ଝଡ଼ଟା ଅପସରି ଗଲା ପରେ ଝଡ଼ ପରର ନୀରବତା ପରି ସମସ୍ତେ ନୀରବି ଯାଆନ୍ତି।
ତା ମାନେ ମଉସା, ଆମ ଭଳିଆ ନିରୀହ ସରଳ ଝିଅମାନଙ୍କର ମୃତ୍ୟୁର ରହସ୍ୟ ଯେମିତି ନୀରବି ଯାଇଛି, ମୋରି ମୃତ୍ୟୁର ରହସ୍ୟ କ'ଣ ସେମିତି ନୀରବି ଯିବ ମଉସା?
ହେ ମା, ସେ ଅସମାହିତ ପ୍ରଶ୍ନ ପଚାରି ଏ ବୁଢ଼ାଟାକୁ କାହିଁକି ଅସହାୟ କରିଦଉଛୁ ମୁଁ ଜାଣିପାରୁନି ମା। କିଏ ଶୁଣିବ, କିଏ ଶୁଣିବ? ଯେକୌଣସି ଘଟଣା ଘଟିଲେ ଏଠି ବିରୋଧୀ ଆଉ ଶାସକ ଭିତରେ ଛକା ପଞ୍ଝା ଚାଲେ, ମାଇଲେଜ ନବ କିଏ?
କ'ଣ କହୁଛ ଯେ ମଉସା, ମୁଁ କିଛି ବୁଝିପାରୁନି ମଉସା, ମୁଁ କିଛି ଜାଣିପାରୁନି।
କେମିତି ଯେ ତୋତେ ବୁଝେଇବି ମୁଁ ଜାଣିପାରୁନି। ବୁଝିବୁ ବା କେମିତି? ତୁ ବୁଝିବା ବୟସରେ ପରା ତୋତେ ଗାତ ଖୋଳି ଭିତରେ ପୋତି ଦେଲେ, କେମିତି ବୁଝିବୁ? ଖୁଦ ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଡବଲ ମର୍ଡର ଘଟଣା ଘଟିଗଲା। ଆଜି ଯାଏ ବି ସେଇ ଗୋଳମାଳିଆ ଭିତରେ ସେ ରହସ୍ୟ ରହିଛି। ଆଉ ଏଠି ଅନେକ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇ ନିଜ ଜୀବନ ହାରିଦେଲେ, ତଥାପି ନ୍ୟାୟ ପାଇବା ପାଇଁ ସେମିତି ଘାଣ୍ଟି ହେଉଛନ୍ତି। ଏଠି ଚାଷୀଟିଏ ନିଜ ଚାଷ ଉଜୁଡ଼ିଗଲା ବୋଲି ଜୀବନ ହାରିଦିଏ, ତଥାପି ସିଏ ସେମିତି ଅସହାୟ ହେଇ ରହେ। ମାଲୋ, ଏ ମା, ଏଠି ବୁଝିବା ଲୋକ ଯିଏ ଦାୟିତ୍ୱରେ ଥିବା ଲୋକ ତ ବୁଝୁନାହାନ୍ତି, ଓଲଟି ଦୋଷ ଲଦନ୍ତି।
ହଁ।
ଆଉ ତୋ କଥା କିଏ ବୁଝିବ? କିଏ ବୁଝିବ?
ମତେ କେହି ନ ବୁଝାନ୍ତୁ ମଉସା, ମୋ କଥା ବି କେହି ନ ବୁଝନ୍ତୁ। ମୋର ଆମ ଜିଲ୍ଲାର ମନ୍ତ୍ରୀ ଉପରେ ବିଶ୍ୱାସ ଅଛି, ସେ ନିଶ୍ଚୟ ମୋ କଥା ବୁଝିବେ, ମତେ ନ୍ୟାୟ ଦେବେ ସିଏ।
ମାଲୋ, ବାଡ଼ ଯୋଉଠି ଫସଲ ଖାଇବ, ତୁ ଗୁହାରି କରିବୁ କାହାକୁ? ଏଠି ନିଜ ଉପରକୁ ବିପଦ ଆସିଲେ ନେତା ମନ୍ତ୍ରୀ ମାନେ ସେଇ ବିପଦରୁ ଉଦ୍ଧାର କରୁଥିବା ଦେବାଦେବୀଙ୍କ ରାଣ ଖାଇବାକୁ ବି ପଛାନ୍ତିନି।
ମଉସା, ହେଲେ ତୁମକୁ ଏ ଝିଅର ରାଣ ମୋ ବାପା ମାକୁ ବୁଝେଇଦବ। ମୋ ମା କଥା ମୋର ଭାରି ମନେ ପଡୁଥିଲା ମଉସା।
କଣ ବୁଝେଇବି? କାହାକୁ ବୁଝେଇବି? ତୁ କାନ୍ଦିଲେ ତ ସ୍ୱର କାହାକୁ ଶୁଣିବ? ବୁଝିଲୁ ମା, ସେଇ ମାର୍ବଲ ଚଟାଣ ଆଉ ଶଙ୍ଖ ମଲମଲ କାନ୍ଥ ଭିତରେ ବସୁଥିବା ସେ ଧବଧବଳିଆ ବାବୁମାନଙ୍କ ତୋ କାନ୍ଦ ତୋ ସ୍ୱର କେବେ ପହଞ୍ଚିବନି। ଆଉ ଜାଣିଛୁ ମା, ସେ ଚାରି କାନ୍ଥ ଭିତରେ ତୋ ନ୍ୟାୟ ପାଇଁ ନୁହେଁ ରେ ମା, ଏଭଳି ଏକ ବୁଢୀ ଆଣି ଜାଲ ଭିତରୁ କେମିତି ବାହାରିବାର ଗେମ୍ ପ୍ଲାନ୍ ପ୍ରସ୍ତୁତ ହୁଏ।
ତାମାନେ ମଉସା, ଆମେ କଣ ସେଇ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଯିବୁ? ହେଲେ ମୋ ବାପା ବୋଉ କାହା ପାଖରେ ଗୁହାରି କରିବେ ମଉସା? କିଏ ତାଙ୍କ ଦୁଃଖ ଶୁଣିବ?
ମାରେ, ଯେତେ କାନ୍ଦିଲେ ତୁଠ ପଥରରେ ମୁଣ୍ଡ ବାଡେଇଲେ ମୁଣ୍ଡ ସିନା ଖଣ୍ଡିଆ ହବ, ପଥରର କିଛି ହବନି ରେ। ପାରିବୁ, ପାରିବୁ ତୁ ଆଉ ତୋ ପରିବାର ଯଦି ସେଇ ଜଗତର ନାଥ ଜଗନ୍ନାଥ, ସେଇ ମା ମାଣିକେଶ୍ୱରୀ ଆଉ ସେଇ ସମଲେଶ୍ୱରୀଙ୍କୁ ଏତିକି ଡାକ, ସେ ହିଁ କେବଳ ତୋର ଏଭଳି କ୍ଷତି କରିଥିବା ଲୋକକୁ ଦଣ୍ଡ ନିଶ୍ଚୟ ଦେବେ, ନିଶ୍ଚୟ ସେ ଦଣ୍ଡ ପାଇବ। ମାରେ, ରାତି ଅନେକ ହେଲାଣି, ମତେ ମୋ ପରିବାର ଅପେକ୍ଷା କରିଥିବେ, ମୁଁ ଯାଉଛି, ତୁ ତ ବାଟରେ ଯା ମା, ଯା ଯା, ମୁଁ ଯାଉଛି।
ମଉସା, ତମେ ସିନା ତମ ପରିବାର ପାଖକୁ ଯିବ, ହେଲେ ମୁଁ କାହା ପାଖକୁ ଯିବି ମଉସା?
ପୁଣି ସେ ମଉସା ଡାକି ଆଉ ମାୟା ଲଗାନି। କଣ ତୋତେ ବୁଝେଇବି, କଣ ଉତ୍ତର ମୁଁ ଦେବି? ଯୋଉଠି ଖୋଦ ମନ୍ତ୍ରୀ ଚୁପ୍ ରହୁଛନ୍ତି, ମୁଁ ସାଧାରଣ ଜନତା କଣ ଜବାବ ଦେବି? ହେ ମା, ହେ ମା, ତୁ ଧୈର୍ଯ୍ୟ ଧର, ତୋ ବାଟରେ ଯା, ମୁଁ ଯାଉଛି, ମୁଁ ଯାଉଛି ମା।
ମଉସା।
ମା।